ନମସ୍କାର, ମୁଁ ଡାଇଟିସିଆନ୍ ନିହାରିକା। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ତ ଆଜି ଆମେ କଥା ହେବା ଗୋଟେ ଡାଇଟିସିଆନର କାମ କ'ଣ, ଡାଇଟିସିଆନ୍ କ'ଣ କରିଥାଏ, ଡାଇଟିସିଆନ୍ କ'ଣ କରିବା ଉଚିତ। ତ ଏହା ବିଷୟରେ ଆପଣମାନେ ନିହାତି ଜାଣିବା ଉଚିତ। ତ ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କିଛିଟା କଥା କହିବାକୁ ଚାହୁଁଛି। ତ ଦେଖନ୍ତୁ, ଯେତେବେଳେ ଆପଣ ଡାଇଟିସିଆନ୍ ପାଖକୁ ଯାଆନ୍ତି, ତ ବହୁତ ଲୋକଙ୍କ ମନରେ ଗୋଟେ ଧାରଣା ଥାଏ ଯେ ଡାଇଟିସିଆନ୍ ପାଖକୁ ଗଲେ ସେ ଆମର ଖାଇବା ସବୁ ବନ୍ଦ କରିଦେବ, ବହୁତ ସାରା ରେଷ୍ଟ୍ରିକ୍ସନ୍ରେ ଆମକୁ ପକାଇଦେବ। କିନ୍ତୁ ସେଇଟା ଆଦୌ ଭୁଲ। ଡାଇଟିସିଆନ୍ ଆପଣଙ୍କୁ ସଠିକ୍ ମାର୍ଗରେ ନେବା ପାଇଁ ଚେଷ୍ଟା କରେ, ଆପଣଙ୍କ ମନ ଜାଣି। ଦେଖନ୍ତୁ, ଯିଏ ମନ ଜାଣି ଖାଇବା ଦିଏ ଆମେ ତାକୁ ବହୁତ ଭଲ ପାଇଥାଉ। ମା ଆମକୁ ମନ ଜାଣିକି ଖାଇବା ପାଇଁ ଦେଇଥାଏ। ତ ଡାଇଟିସିଆନ୍ ସାଙ୍ଗରେ ଯେତେବେଳେ ଆପଣ ବସନ୍ତି, କଥା ହୁଅନ୍ତି, ତ ଡାଇଟିସିଆନ୍ ମୋ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ କହିବା ପାଇଁ ଚାହିଁବି ଯେ ଡାଇଟିସିଆନ୍ ଗୋଟେ ପେସେଣ୍ଟର, ଗୋଟେ କ୍ଲାଏଣ୍ଟର କ'ଣ ନିଡ଼୍ ରହିଛି। ଯଦି ତାକୁ ଭାତ ଖାଇବା ପାଇଁ ଭଲ ଲାଗୁଛି, ଯଦି ସେ ଭାତ ଖାଇପାରିବ, ତ ଆମେ ତାକୁ ଭାତ ଦେବା। ଯଦି ତାକୁ ରୁଟି ଖାଇବା ପାଇଁ ଭଲ ଲାଗୁଛି, ଯଦି ସେ ରୁଟି ଖାଇବା ପାଇଁ ତାର ସକ୍ଷମ ଅଛି, ତାର disease condition wise, health condition wise, ତାହେଲେ ଆମେ ତାକୁ ରୁଟି ଦେବା। ତ ଡାଇଟିସିଆନ୍ ଗୋଟେ କ୍ଲାଏଣ୍ଟ କିମ୍ବା ତା ପେସେଣ୍ଟର ମନ ବୁଝିବା ଉଚିତ, ତାର ଡିଜିଜ୍ କଣ୍ଡିସନ୍ ବିଷୟରେ ଜାଣିବା ଉଚିତ, ସେ କ'ଣ ଖାଇଲେ ତା ପାଇଁ ଭଲ ସେଇଟା ଜାଣିବା ଉଚିତ, ନା କି ଗୋଟେ ଡାଇଟିସିଆନ୍ ନିଜ ଲାଇଫ୍ରେ। ଆଜିକାଲି ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଫିଟନେସ୍ ଫ୍ରିକ୍, ଡାଇଟିସିଆନ୍, ନ୍ୟୁଟ୍ରିସନିଷ୍ଟ ନିଜ ନିଜର ଲାଇଫଷ୍ଟାଇଲରେ ସେମାନେ କେମିତି ମୋଟାରୁ ପତଳା ହେଇଛନ୍ତି ତାକୁ ସେୟାର କରିକି ସେମାନେ ଜଣେ ଜଣେ ଇନଫ୍ଲୁଏନ୍ସର ହେଇପାରୁଛନ୍ତି। ତ ସେସବୁକୁ ଆପଣ ଫଲୋ କରନ୍ତୁ ନାହିଁ। ଜଣେ ସାର୍ଟିଫାଏଡ଼୍ ଡାଇଟିସିଆନ୍, ଯିଏ ପାଠ ପଢ଼ିକି ଡାଇଟିସିଆନ୍ ହେଇଛି, ତାଙ୍କ ପାଖକୁ ଯାଆନ୍ତୁ। ଏବଂ ଡାଇଟିସିଆନ୍ର କାମ ହେଉଛି ସେ ଆପଣଙ୍କୁ ସଠିକ୍ ଖାଦ୍ୟ, ସଠିକ୍ ଆହାର ବିଷୟରେ ସଚେତନ କରିବ। ଆପଣ କ'ଣ ଖାଇବେ, କେମିତି ଖାଇବେ, କେଉଁ ସମୟରେ ଖାଇବେ, କେମିତି ଗୋଟେ ରୋଗମୁକ୍ତ ହେଇପାରିବେ, ଆପଣଙ୍କୁ ସେ ବିଷୟରେ ଗାଇଡ଼ କରିବ।